तो आया है, मेरे मुस्कान तो आई है। ओ लाली फूल की मेहंदी लगाइन गो रे बाहों में। हाय मुस्कान। ओ लाली फूल की मेहंदी लगो रे में, जरा शर्मीला मुस्कान ये चला जाए न शर्मा कर, जरा दिल को बहला दो, मेरे मुस्कान तो आया है, जमुना से तो चली आई है।
ଏକ ନମ୍ବର, ବହୁତ ସୁନ୍ଦର, ଧନ୍ୟବାଦ।
ମୁଇଁ ଦିବାନି ଦିବାନି, ମୁଇଁ ମୁସ୍କାନ ର ଦିବାନି। ମୁଇଁ ଦିବାନି ଦିବାନି, ମୁଇଁ ମୁସ୍କାନ ର ଦିବାନି। ଏ ତତେ ଯେନ୍ ଦିନୁ ଦେଖିଛେ ମୁସ୍କାନ, ମୁଇଁ ତ ହେଇ ଗଲି ଗା ମୋର୍ ତ ଜାନ। ତତେ ଯେନ୍ ଦିନୁ ଦେଖିଛେ ମୁସ୍କାନ, ତୁଇ ତ ହେଇ ଗଲୁ ଏ ମୋର୍ ତ ଜାନ। ହୋ ହା, ମୁଇଁ ଦିବାନି ଦିବାନି, ମୁଇଁ ମୁସ୍କାନ ର ଦିବାନି, ମୁଇଁ ଯମୁନାର ପାଟି ଦିବାନି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଧାଇଁ ଆସୁଛେ ଗା ଗୁଆରି ଶୁନ ଗୋ ମା, ତୁଇ ନାଇଁ ଶୁନଲେ ଆରୁ କିଏ ଶୁନବ? ଗୁଆରି ଶୁନ ଗୋ ମା, ତୁଇ ତ ସମ୍ବଲପୁରେ ସମଲେଇ, ଏ ତୁଇ ପାଟନାଗଡ଼େ ପାଟଣେଶ୍ୱରୀ ହୋ ମା, ମା ଗୋ ମା ଜଗତ ଜନନୀ, ତୁଇ ସିଂହ ବାହିନୀ ମା, ମହିଷା ମର୍ଦନୀ ମା। ଠିକ ଅଛି, ମୁସ୍କାନ।
ବହୁତ ସୁନ୍ଦର। ଆଜି ଗୋଟେ ବହୁତ ସୁନ୍ଦର କଳାକାରକେ ଦେଖିବାକୁ ମିଳିଲା। ଦର୍ଶକ ବନ୍ଧୁ, ଆସନ୍ତୁ।
ମୁଇଁ ଆଜି ତମେ ନେଇ କୋଡ଼େ କୋଡ଼େ।
ଫେର୍ ତମର ନାଁ ଟିକେ କହିଦିଅ ପ୍ଲିଜ୍।
ମୋର୍ ନାଁ ହଉଛେ ଭକ୍ତ ବାଗ।
ହଁ।
ରାଧା ରୋଲ୍ କରସି ଆଉ ମୁଇଁ ଯମୁନା ପାର୍ଟିର ମୁସ୍କାନକେ ବହୁତ ଲାଇକ୍ କରସି। ଆଉ ଆମର ମୁସ୍କାନକେ ସବୁବେଳେ ଲାଇକ୍ କରୁଥାନ୍ ଆପଣମାନେ। ଆଉ ମୁସ୍କାନ ପୁରା ସବୁ ଲୋକର ଦିଲକେ ଛାଇ ଯାଏସନ୍। ଆଉ ସେମାନେ କ୍ୟୁଟ୍ ବି ହେ। ଆଉ ମୋ ଲାଗି ତ ବହୁତ କ୍ୟୁଟ୍, ଆପଣମାନଙ୍କର ଲାଗି ବି ବହୁତ କ୍ୟୁଟ୍ ହେ ଆର୍ ବହୁତ ସୁନ୍ଦର ଆଉ ବହୁତ ଫେସ୍ କଟ୍ ବହୁତ ସୁନ୍ଦର। ଆର୍ ଆମର ମୁସ୍କାନ ଯେନ ବି କରୁଥିବେ, ମୁଇଁ ଗୋଟେ ଦିନ ବି ଆଉ ଭେଟବାକ୍ ଚାହୁଁଛେ।
ଧନ୍ୟବାଦ। ଜୟ କଲା, ଜୟ କଳାକାର। ଦାଦା, ତ ଆଜି ଗୋଟେ କଳାକାରକେ ଭେଟନୁ, କେନ୍ତା ଲାଗୁଛି?
ଏକ ନମ୍ବର। ଯେନ୍ଟାକି ତାମାନେ ଆମକେ ଝୁମରା ପଡୁଥିଲା ଗାଡ଼ି ନା, ଆମର ଝୁମରା ପକେଇଦେଲା ଏଇ ଭାଇ ଗୋଟେ। ଏକ ନମ୍ବର। ଆର୍ ଏନ୍ତା ଦୁଇ ଚାରିଟା ଯଦି ଏନ୍ତା ମନୋରଞ୍ଜନ ଲାଗି ଥିତା ବେଲେ ଆମେ ତ ଆର୍ ପୁରା ଦିଲ ଖୁସ ହେ। ପୁରା ଏକ ନମ୍ବର, ପୁରା ଆମର ଝୁମରା ପୁରା ଫାକିଗଲା, ଯେନ୍ଟା ଗାଡ଼ିରେ ଶୋଇ ଦଉଥିଲୁ ନା।
ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ କଳାକାରକେ ଆମେ ବାଟରେ ପାଇଲୁ। ଏତେ ସୁନ୍ଦର ଭାବରେ ଏତେ ବଢ଼ିଆ ଗୀତ ଗାଉଛନ୍, ଯେନ୍ ଗୀତରେ ତ ଆକ୍ଚୁଆଲି ଆମେ ଦିବାନ ହେଇଯାଇଛୁ। ଆର୍ ଦିବାନ ହେଇକରି ବର୍ତ୍ତମାନ ଆମେ ଯାଉଛୁ ଭବାନୀପାଟଣା ପାଖର, ଦାଦା?
ଭଙ୍ଗାବାରି।
ଭଙ୍ଗାବାରି।
ଆର୍ ଆମେ ଭାବି ନେଇଛେ ଯେ ସେ ଆମର ଗାଡ଼ିକେ ଛେକଲା ଯେ ଏନ୍ତା ଗୋଟେ ଆମକେ ତାମାନେ ଆମର ମନକେ ମନୋରଞ୍ଜନ କରିଦେବା, ଦିଲ ଖୁସ କରିଦେବା, ଆମେ କେବେ ନାଇଁ ଭାବି ନେଇଥାଇ। କିନ୍ତୁ ଯେତେବେଳେ ଓହ୍ଲେଇଲୁ, ଦେଖିଲୁ, ସେ ମୁସ୍କାନକେ ଡାକଲା ଆର୍ ମୁସ୍କାନର ବାବଦେ ଏନ୍ତା ଗୋଟେ ଦିଲ ଦିବାନାର ଗୀତ ଗଇଲା। ଆର୍ ମୁସ୍କାନର ଗୋଟେ ମୁଇଁ ତାମାନେ ଗୋଟେ ଜାନ୍ ଆରୁ ତାମାନେ ତାର ଗୋଟେ ଏତେ ବଡ଼ ଫ୍ରେଣ୍ଡ ବୋଲ ତାର ନାଁ ହିସାବ କରି ସମ୍ବଲପୁରୀ, ହିନ୍ଦୀ, ଛତିଶଗଡ଼ି ଇ ପ୍ରକାର ଭାଷାରେ ସେ ଗୀତ ଗଇଲା ଯେ ହୁଏତ ଆମର ଗାଡ଼ିରେ ସମସ୍ତେ ନିଦରେ ଶୋଇ ଦେଇଥିଲେ, ସମସ୍ତେ ତାମାନେ ନିଦ ଫାକିଗଲା ଆର୍ ମନୋରଞ୍ଜନ କରି ସମସ୍ତେ ତାମାନେ ବହୁତ ସୁନ୍ଦର ଉପଭୋଗ ବି କଲୁ।
ବହୁତ ସୁନ୍ଦର ଦାଦା ଉପସ୍ଥାପନା ଦେଲେ। ଦେଖିଲେ ତ ଆପଣମାନେ ଦର୍ଶକ ବନ୍ଧୁ କି ଆଜି ଯେନ୍ ଲୋକକେ ଭେଟ ହେଇଥିଲା, ସେ ଲୋକ କେତେ ସୁନ୍ଦର ଗୀତ ଗାଇଲେ ଯେ। ଗୁରୁ କାଣା କହୁଛନ୍?
ମୁଇଁ ୟାର କାଣା କହିବି?
ଏବେ ଗୁରୁ କହିବାକୁ ପଡ଼ବା ନା।
କାଣା କହିବି? ମୁସ୍କାନ ଖୁସି ହେଲେ ଆଉ।
ହଁ, ବହୁତ ବଢ଼ିଆ ଗୀତ ଗୋଟେ ଗାଇଲେ।
ଯେ ଭାଇ, ତମେ ହେଲେ ଭାବିଥିଲ କି ଯେ ତାମାନେ ସେ ଲୋକ ଦ୍ୱାରା ଏଡ଼େ ଗୋଟେ କଲା ଅଛେ ବୋଲି ଭାବିଥିଲ କି?
ନାଇଁ ଦାଦା।
କିନ୍ତୁ ତାକେ ଦେଖିଲେ ଯେ ବି ନାଇଁ କହିପାରେ ଯେ ଏଡ଼େ ସୁନ୍ଦର କଲା ତାର ଭିତରେ ଲୁଚି ରହିଛେ। ଏନ୍ତା ଏକା ଆମର ୟୁଟ୍ୟୁବ ମାଧ୍ୟମରେ ତାମାନେ ଏନ୍ତା କଲା ଯେ ଲୁଚି କରି ରହିଛେ, ପ୍ରକୃତରେ ୟୁଟ୍ୟୁବ ମାଧ୍ୟମରେ ଏଟା ଏକା ତାମାନେ ତାର ପରିଭାଷାଟା ହଉଛେ, ତାମାନେ ହଠାତ୍ ଆସୁଛେ।
ବାସ୍।
ଲୁକିଥିଲା କଳାକାର ମାନେ।
ଲୁକାୟିତ ଥିଲା କଳାକାର ମାନକେ ୟୁଟ୍ୟୁବ ମାଧ୍ୟମରେ ଏକା ସମସ୍ତ ଜରିଆରେ ସବୁ ଲୋକ ଦେଖିପାରୁଛନ୍। ତେଣୁ ଦିଲ ସେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। ବିଜୟ ଅଫିସିଆଲ ଯମୁନାବାହାଲ ଆପଣମାନକେ ଏନ୍ତା ଏନ୍ତା ଅପଡେଟ୍ ଦେବା ଯେନ୍ ଜାଗାରେ।
କମେଣ୍ଟ କରନ୍। ଦର୍ଶକ ବନ୍ଧୁ, ବିଜୟ ଅଫିସିଆଲ ଯମୁନାବାହାଲ ନୂଆ ନୂଆ ଆସିଛେ।
ଅଫିସିଆଲ ଯମୁନାବାହାଲ।
ଆପଣମାନେ ଯଦି ସାଥ ଦେଲେ ସେ ଆର୍ ଇଣ୍ଟରେଷ୍ଟ ଦେଇକରି ଉପରକୁ ବଢ଼ବାକେ ଚେଷ୍ଟା କରବା, କିନ୍ତୁ ଆପଣମାନଙ୍କର ସାଥ ନିହାତି ଦରକାର।
ସହଯୋଗ। ତାହେଲେ ଠିକ୍ ଅଛି, ଆସନ୍ତୁ ଦର୍ଶକ ବନ୍ଧୁ, ରଖମା ଆଉ ସେ କଳାକାର ଭିଡ଼ିଓକେ ନିଶ୍ଚୟ ଦେଖମା।